ତମେ ତ ଚାକିରି କରିଛ, ତମେ ଜଣେ ଆଇଏଏସ୍ ଅଫିସର, ତମେ ରାଜନୀତି କରିବ କେମିତି? ସିଏ ମନେ ମନେ ଭାବିଥିଲେ ଏଥର ଏଭଳି ପରିଣାମ ମିଳିବ, ସେଟା ସେ ଆଶା କରିନଥିଲେ। ତାଙ୍କର ଓଭର କନଫିଡେନ୍ସ ଥିଲା, ଏକ୍ସାଇଟମେଣ୍ଟ ଥିଲା ଯେ ପୂର୍ବଥର ପରି ପୁଣି ଆମେ 100 ସିଟ୍ରୁ ଅଧିକ ନେଇକରି ପୁଣି ସରକାର କରିବୁ। ହେଲେ ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି, ପାଣ୍ଡିଆନ କ'ଣ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ କି ନିବିଡ଼ ସମ୍ପର୍କ ଅଛି ମୁଁ କିଛି ବୁଝିପାରୁନି। ଇଏ ତାଙ୍କୁ ଘୋଡ଼ଉଛନ୍ତି, ସିଏ ଆଙ୍କୁ ଘୋଡ଼ଉଛନ୍ତି। ଏଠି ତ ମୋତେ ଲାଗିଲାଣି ଯେ ନବୀନ ପଟ୍ଟନାୟକ ହିଁ ମୁଖ୍ୟ ନାଟର ଗୋବର୍ଦ୍ଧନ। ପ୍ରଥମ କଥା ମୁଁ ସାଧାରଣ ଲୋକଙ୍କୁ ପଚାରିବା ପାଇଁ ଚାହୁଁଛି, ଆମ ରାଜ୍ୟରେ ଅଚ୍ୟୁତ ସାମନ୍ତ କ'ଣ ପ୍ରକୃତରେ ରାଜନୀତି ଜାଣିଥିବା ଜଣେ ରାଜନେତା ଥିଲେ ନା ପାଣ୍ଡିଆନ ଜଣେ ରାଜନେତା? ଏମାନେ ରାଜନୀତିର ଡେଫିନେସନ୍ କ'ଣ ଜାଣିନାହାନ୍ତି। ପ୍ରଥମ କଥା, ଦୁଇ ଜଣ ଯାକ। ଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ମୁଁ 31 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଛି, ନିରନ୍ତର କାମ କରି ଆସୁଛି, କିଛି ସ୍ୱାର୍ଥ ନାହିଁ, କାମ କରୁଛୁ, ରାଷ୍ଟ୍ରହିତ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଆମ ନେତାମାନେ ଆମକୁ ଯାହା କହୁଛନ୍ତି କରିବା ପାଇଁ ଆମେ କାମ କରୁଛୁ, ସ୍ୱାର୍ଥ ତ କିଛି ରଖିନୁ। ଏଠି ବିଜୁ ଜନତା ଦଳରେ ଆପଣ ଲକ୍ଷ୍ୟ କରନ୍ତୁ, ଧରାଯାଉ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାଙ୍କର ଶିକ୍ଷାକୁ ଗୋଟେ ବ୍ୟବସାୟ ଆକାରରେ କରିକିରି କ'ଣ କ'ଣ ସବୁ ଭୁବନେଶ୍ୱରରେ ନ କରିଛନ୍ତି। ସେ ତାଙ୍କର ସେ ବ୍ୟବସାୟକୁ ବଞ୍ଚାଇବା ପାଇଁ ହୁଏତ ହଠାତ୍ ଟପକିଲେ ବିଜୁ ଜନତା ଦଳରେ, ଡାଇରେକ୍ଟ ରାଜ୍ୟସଭାକୁ ଗଲେ, ଆଇଲେ, ପୁଣି ପଇସା ଖର୍ଚ୍ଚ କଲେ, ପୁଣି ଏମ୍ପି ହେଇଗଲେ, ଚାଲିଲା। ରାଜନୀତି କରିଛନ୍ତି ସେ କେବେ ଜୀବନରେ? ରାଜନୀତି କରିନାହାନ୍ତି। ସମାଜସେବା କରିଛନ୍ତି, ସେଟାକୁ ମୁଁ ଅମାନ୍ୟ କରିବିନି, କିନ୍ତୁ ରାଜନୀତି କରିନାହାନ୍ତି। ସେ ରାଜନୀତି ବିଷୟରେ ତାଙ୍କର କିଛି ହୁଏତ ମୁଁ କହିବି ସେ ଜଣେ ପରିପକ୍ୱ ରାଜନେତା ନୁହନ୍ତି। ଯଦି ପରିପକ୍ୱ ରାଜନେତା ସେ ନୁହନ୍ତି, ଠିକ୍ ସେମିତି ପାଣ୍ଡିଆନ ସେ ଜଣେ ବ୍ୟୁରୋକ୍ରାଟ। ରାଜନୀତି ଆଉ ବ୍ୟୁରୋକ୍ରାସି ଦୁଇଟାଙ୍କ ଅଲଗା ଅଲଗା ପାଠ। ସିଏ କ'ଣ ହେଲା, ଯେତେବେଳେ 11-12 ମସିହା ପରଠୁ ଭି.କେ. ପାଣ୍ଡିଆନ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଦାୟିତ୍ୱ ପାଇଲେ, ସେ ଧୀରେ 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 କ'ଣ କଲେ, ଗୋଟେ ସୀମା ଅତିକ୍ରମ କରି ନବୀନ ପଟ୍ଟନାୟକଙ୍କ ପାଖରୁ ଦଳୀୟ ନେତାଙ୍କୁ ସାଇଡ଼୍ କରି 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 ସେ ନବୀନ ପଟ୍ଟନାୟକଙ୍କୁ ନିଜ ପଞ୍ଝା ଭିତରକୁ ନେଇଗଲେ, ସୀମା ଅତିକ୍ରମ କରିଗଲେ। ଏ କଥାଟା ଯେତେବେଳେ ସାଧାରଣ ଜନତା ଜାଣିଲେ ଯେ ଗଣତନ୍ତ୍ରରେ ଏଇଟା ଠିକ୍ ନୁହେଁ, ଭି.କେ. ପାଣ୍ଡିଆନ ଚିଫ୍ ମିନିଷ୍ଟରଙ୍କୁ କବ୍ଜାକୁ ନେଇ ଟୋଟାଲ ରାଜ୍ୟର ସବୁତକ ଶାସନର ମୁଖ୍ୟ ହିସାବରେ ନିଜେ କ୍ଷମତାତକ ଉପଭୋଗ କରୁଛନ୍ତି, ସେତେବେଳେ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ଏ ପ୍ରତିକ୍ରିୟା ବଢ଼ିଲା। କେହି ବି ଗ୍ରହଣ କରିବେନି, ଗଣତନ୍ତ୍ରରେ ଏଇଟା ଶୋଭା ପାଉନି। ତମେ ତ ଚାକିରି କରିଛ, ତମେ ଜଣେ ଆଇଏଏସ୍ ଅଫିସର, ତମେ ରାଜନୀତି କରିବ କେମିତି? ତେଣୁ ସିଏ କ'ଣ କଲେ, ଓଭର କନଫିଡେଣ୍ଟ ହେଇ ଓଭର ଏକ୍ସାଇଟମେଣ୍ଟରେ ହଠାତ୍ ଗତ ନଭେମ୍ବରରେ କହିଲେ ମୁଁ ରିଜାଇନ୍ କରିଦେଲି, ମାନେ ଆଇଏଏସ୍ ଚାକିରିରୁ ରିଜାଇନ୍ କରିଦେଇକି କ'ଣ କଲେ, ହଠାତ୍ ପୁଣି କ'ଣ କଲେ ନା ମୁଁ ବିଜୁ ଜନତା ଦଳରେ ଜଏନ୍ କରିଗଲି। ସିଏ ମନେ ମନେ ଭାବିଥିଲେ ଏଥର ଏଭଳି ପରିଣାମ ମିଳିବ, ସେଟା ସେ ଆଶା କରିନଥିଲେ। ତାଙ୍କର ଓଭର କନଫିଡେନ୍ସ ଥିଲା, ଏକ୍ସାଇଟମେଣ୍ଟ ଥିଲା ଯେ ପୂର୍ବଥର ପରି ପୁଣି ଆମେ 100 ସିଟ୍ରୁ ଅଧିକ ନେଇକରି ପୁଣି ସରକାର କରିବୁ, ସରକାର କରିବୁ ଏବଂ ଯେମିତି ଭାବରେ ମୁଁ ବର୍ତ୍ତମାନ ବ୍ୟୁରୋକ୍ରାଟ ଆକାରରେ ଟୋଟାଲ ରାଜ୍ୟ ଶାସନର ମୁଖ୍ୟ ହିସାବରେ ନିଜକୁ ମୁଖ୍ୟ ଆକାରରେ ଭାବି ନେଇ ସବୁତକ କ୍ଷମତା ଉପଭୋଗ କରୁଥିଲି, ଏଥର ମଧ୍ୟ ଠିକ୍ ସେଇଆ କରିବି। ତେଣୁ ସେ ନଭେମ୍ବରରେ ରିଟାୟାର୍ଡ ନେଇଗଲେ, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳରେ ଜଏନ୍ କରିଗଲେ ଏବଂ ପୁଣି ତାଙ୍କର ଓଭର କନଫିଡେଣ୍ଟରେ ସେ ତାଙ୍କର ପ୍ରଚାର ଚଳାଇଲେ। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ତାଙ୍କୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ତାଙ୍କରି ବିରୁଦ୍ଧରେ ହିଁ ବିଜୁ ଜନତା ଦଳ ଆଜି ଭୋଟ ପାଇଛି। ତ ଏବେ ସେ ଯେଉଁ ଆଜି କହିଲେ ସନ୍ନ୍ୟାସ ନେବା କଥା, ସେ ରାଜନୀତିରେ ଥିଲେ କେଉଁଠି? ମୋ ହିସାବରେ ଗତ ନଭେମ୍ବରରେ ଜଣେ ଜଏନ୍ କରିବ ଗୋଟେ ଦଳରେ, ସାଙ୍ଗେ ସାଙ୍ଗେ 5ଟା ମାସ ଯାଇନଥିବ, 4ଟା ମାସ ଯାଇନଥିବ, କହିବ ପୁଣି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି। ତାଙ୍କ ପାଖରେ ଅନ୍ୟ କୌଣସି ବାଟ ବି ନଥିଲା, ସନ୍ନ୍ୟାସ ନେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ବାଟ ହିଁ ନାହିଁ। ସିଏ ଖାଲି ନୁହନ୍ତି, ଅଚ୍ୟୁତ ସାମନ୍ତ ନୁହନ୍ତି, ଅପେକ୍ଷା କରନ୍ତୁ, କେତେ ଗୁଡ଼ିଏ ବ୍ୟୁରୋକ୍ରାଟ ମଧ୍ୟ ଯେଉଁମାନେ ସବୁ ପ୍ରମାଦ ଗଣିବା ଆରମ୍ଭ କଲେଣି। ଏମାନେ ଯେଉଁ ବ୍ୟୁରୋକ୍ରାଟ ମାନେ ରାଜନେତାମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ, ନିର୍ବାଚିତ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଉଠ ବସ୍ କରେଇ ସବୁତକ ଶାସନ କ୍ଷମତାକୁ ଉପଭୋଗ କରୁଥିଲେ, ଏମାନେ ସମସ୍ତେ ଜଣ ଜଣ କରିକି ବର୍ତ୍ତମାନ ସବୁ ରିଜାଇନ୍ କରିବେ, ସନ୍ନ୍ୟାସ ନେବେ, ତପସ୍ୟା କରିବା ପାଇଁ କୁଆଡ଼େ ପଳେଇବେ। ଏଇଆ ହେଇ ଚାଲିବ। ବାଲକୃଷ୍ଣନ ତ ପଳେଇଗଲେଣି, ସୁଜାତା କାର୍ତ୍ତିକେୟନ ତ 6 ମାସ ଛୁଟିରେ ପଳେଇଗଲେଣି, ବର୍ତ୍ତମାନ ପାଣ୍ଡିଆନ କହିଲେଣି ଯେ ମୁଁ ସନ୍ନ୍ୟାସ ନେଇଗଲିଣି, ଅଚ୍ୟୁତ ସାମନ୍ତ କହିଲେ ମୁଁ ସନ୍ନ୍ୟାସ ନେଇଗଲି। ଏଇଭଳି ଭାବରେ ଆହୁରି ଅନେକ ବ୍ୟୁରୋକ୍ରାଟ ଅଛନ୍ତି, ଯେଉଁମାନେ ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ନାଁରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ, ଭଙ୍ଗାଗଢ଼ା ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଏମାନେ ସମସ୍ତେ କରିଛନ୍ତି ନା, ଏମାନେ ସବୁ ଜାଣିଲେଣି ଭାରତୀୟ ଜନତା ପାର୍ଟି ଆସିଛି ଶାସନ କ୍ଷମତାକୁ। ଭାରତୀୟ ଜନତା ପାର୍ଟି ଯେଉଁ ଦଳ ରାଷ୍ଟ୍ରହିତ ପାଇଁ କେବଳ କାମ କରେ, ଯେଉଁ ଦଳ ରାଷ୍ଟ୍ରହିତ ପାଇଁ ନିଜର କାର୍ଯ୍ୟକର୍ତ୍ତାମାନେ ବଳିଦାନ ଦେଇପାରନ୍ତି, ସେଭଳି ଏକ ଦଳ ଶାସନ କରିବା ପାଇଁ ଆସିଛି। ତେଣୁକରି ଏମାନେ ନିଶ୍ଚୟ ଅନୁସନ୍ଧାନ କରିବେ, ନିଶ୍ଚୟ ତଦନ୍ତ କରିବେ। ତେଣୁ ଏଇ ଯେଉଁ ଦୁର୍ନୀତି ସବୁ କରିନାହାନ୍ତି ଯେତେ ସବୁ ଅନ୍ୟ ଆହୁରି ଆହୁରି ଗୁଡ଼ାଏ ବ୍ୟୁରୋକ୍ରାଟ୍ ବି ଅଛନ୍ତି, ଏମାନେ ସମସ୍ତେ ପ୍ରମାଦ ଗଣିବା ଆରମ୍ଭ କଲେଣି। ଏମାନେ ଧୀରେ ଧୀରେ ସମସ୍ତେ କିଏ ରିଜାଇନ୍ କରି ପଳେଇବ, କିଏ ସନ୍ନ୍ୟାସ ନେଇକି ପଳେଇବ, ଏମିତି କରିବେ। ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ। ନା, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି ବୋଲି କହିନାହାନ୍ତି। ମୋ ଅଫିସରେ ରହିକରି ସବୁତକ କଠିନ ପରିଶ୍ରମ କରିକି ସବୁ କାମ କରିଛନ୍ତି ବୋଲି କହିଛନ୍ତି। ବିଜୁ ଜନତା ଦଳ କଥା କହିନାହାନ୍ତି ଆଜ୍ଞା। ସେଇ କଥାଟା ମୁଁ କହୁଛି। ଆକ୍ଚୁଆଲି ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି, ପାଣ୍ଡିଆନ କ'ଣ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ କି ନିବିଡ଼ ସମ୍ପର୍କ ଅଛି, ମୁଁ କିଛି ବୁଝିପାରୁନି। ଇଏ ତାଙ୍କୁ ଘୋଡ଼ଉଛନ୍ତି, ସିଏ ଆଙ୍କୁ ଘୋଡ଼ଉଛନ୍ତି। ଏଠି ତ ମୋତେ ଲାଗିଲାଣି ଯେ ନବୀନ ପଟ୍ଟନାୟକ ହିଁ ମୁଖ୍ୟ ନାଟର ଗୋବର୍ଦ୍ଧନ। ନବୀନ ପଟ୍ଟନାୟକ ହିଁ ନାଟର ଗୋବର୍ଦ୍ଧନ। ନବୀନ ପଟ୍ଟନାୟକ, ତୁମେ ମୁଖ୍ୟମନ୍ତ୍ରୀ ଥିଲ, ତୁମେ ପ୍ରଥମ କଥା ଯେଉଁ ଗଣତନ୍ତ୍ରର ବିଧି ବ୍ୟବସ୍ଥାଟାକୁ କାହିଁକି ପାଳନ କରୁନଥିଲ? ତୁମକୁ ମୁଖ୍ୟମନ୍ତ୍ରୀ ଆମେ ସାଧାରଣ ଜନତା କରିଛୁ, ଓଡ଼ିଶାର ଲୋକମାନେ। ଗଣତନ୍ତ୍ରର ବିଧି ବ୍ୟବସ୍ଥାର ସୀମାକୁ ଉଲ୍ଲଂଘନ କରିବା ପାଇଁ ଗୋଟେ ବ୍ୟୁରୋକ୍ରାଟକୁ ପ୍ରଥମେ କାହିଁକି ଦେଲ? ପ୍ରଥମେ ନବୀନ ପଟ୍ଟନାୟକ ଏହାର ଏକ୍ସପ୍ଲାନେସନ୍ ଦିଅନ୍ତୁ ଯେ ଜଣେ ଆଇଏଏସ୍ ଅଫିସରଟା ମୋର ସେକ୍ରେଟାରୀଟା ଯେତିକି ଯେତିକି ଯେଉଁ ସୀମା ଭିତରେ ରହିବା କଥା, ସେ ସୀମା ଭିତରେ ନ ରହିକରି ଆଗକୁ କାହିଁକି ବଢ଼ୁଛି? ସେଟା ବଢ଼ିବା ପାଇଁ କାହିଁକି ପ୍ରଥମେ ନବୀନ ପଟ୍ଟନାୟକ ଦେଲେ? It is ମୋର ପ୍ରଶ୍ନ, ଜଣେ ସାଧାରଣ ଜନତା ହିସାବରେ ନବୀନ ପଟ୍ଟନାୟକ ମୋର ଏଇଟା ପ୍ରଶ୍ନ। ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ତୁମେ ଛାରଖାର କରିବା ପାଇଁ ତୁମେ କିଏ ନବୀନ ପଟ୍ଟନାୟକ? ତୁମକୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ, ତୁମେ ମୁଖ୍ୟମନ୍ତ୍ରୀ ହୁଅ। କିନ୍ତୁ ପାଣ୍ଡିଆନ ଯିଏ, ଭିକେ ପାଣ୍ଡିଆନ, ସେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ, ବିଧାୟକମାନଙ୍କୁ ଖୁଣ୍ଟ ପୋତେଇବେ ଯାଇକରି। ସେ ଯେତେବେଳେ ସେ ଖୁଣ୍ଟ ପୋତଉଥିଲେ, ଅଭିଯୋଗ ଗ୍ରହଣ କରୁଥିଲେ କ'ଣ ନା ସିଏମ୍ଓ ଯାଉଛି ସବୁ ଜିଲ୍ଲାକୁ, ସବୁ କନଷ୍ଟିଟ୍ୟୁଏନ୍ସିକୁ ସିଏମ୍ଓ ଯାଉଛି। ସବୁ କନଷ୍ଟିଟ୍ୟୁଏନ୍ସିରେ ବିଧାୟକମାନେ ନଥିଲେ କି ଅଭିଯୋଗ ଗ୍ରହଣ କରିବା ପାଇଁ? ସାଧାରଣ ଲୋକଙ୍କଠୁ ଅଭିଯୋଗ ଗ୍ରହଣ କରିବାର ଆବଶ୍ୟକତା ଥିଲା। କୋଟି କୋଟି ଟଙ୍କା ତୁମେ ଖର୍ଚ୍ଚ କରୁଥିଲ କାହିଁକି? ତୁମେ ବା ଚିଫ୍ ମିନିଷ୍ଟର ନିଜେ ପ୍ରତ୍ୟେକ 30ଟା ଜିଲ୍ଲାର କଲେକ୍ଟରଙ୍କୁ ଖବର ଦେଇଦେବ ଯେ ମୋର ଅଭିଯୋଗ ଦରକାର ଲୋକଙ୍କ ପାଖରୁ। କଲେକ୍ଟରଙ୍କ ପାଖରେ ମେସିନାରୀ ଅଛି, 314ଟା ବ୍ଲକ୍ ଅଛି, 314ଟା ବ୍ଲକ୍ରେ ବିଡ଼ିଓ ମାନେ ଅଛନ୍ତି। ବିଡ଼ିଓ ମାନେ କ'ଣ ଅଭିଯୋଗ ଗ୍ରହଣ କରିପାରିନଥାନ୍ତି କି? ଏଥିପାଇଁ କ'ଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ, ସରି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା କି? ନା, ଦାୟୀ ନବୀନ ପଟ୍ଟନାୟକ, ନାଟର ଗୋବର୍ଦ୍ଧନ ନବୀନ ପଟ୍ଟନାୟକ। ନା ସିଏମ୍ଓ ଯାଉଛି ଅଭିଯୋଗ ଆଣିବା ପାଇଁ ସାଧାରଣ ଲୋକଙ୍କ ପାଖକୁ, କାହିଁ ସେଠି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ପଠେଇଲନି? ବିଡ଼ିଓମାନଙ୍କ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ସେମାନେ ଅଭିଯୋଗ ସଂଗ୍ରହ କରିଥାନ୍ତେ। ତୁମର ଯଦି ଅଭିଯୋଗ ସଂଗ୍ରହ କରିବାର ଥିଲା, ନିହାତି ଭିକେ ପାଣ୍ଡିଆନ ଯିବା ଦରକାର। ନବୀନ ପଟ୍ଟନାୟକ ହେଉଛନ୍ତି ମୂଳ। 24 ବର୍ଷ ଶାସନ କରିଥିଲେ ସେମାନେ, ସକରେ ଅଛନ୍ତି ଏବେକା। କ'ଣ ସରକାର ବଦଳିବନି? ତମେ ହିଁ ଏକୁଟିଆ ମାନେ ଜାଗିରଦାର ଓଡ଼ିଶାର, ଆଉ ତମେ ହିଁ କେବଳ ଶାସନ ଚଲାଇଥିବ, ତମେ ହିଁ କେବଳ ଶାସନ କରିବ, ଆଉ ସରକାର ବଦଳିବନି। ସକରେ ଅଛନ୍ତି ସମସ୍ତେ। ମୁଁ ତାଙ୍କର ସମସ୍ତଙ୍କର ଇମୋସନ୍ ଉପରେ ଆଘାତ କରିବା ପାଇଁ ଚାହୁଁନି। ଆଉ ସେମାନେ ସମସ୍ତେ ଆଘାତରେ ଅଛନ୍ତି, ଆଘାତ ପାଇକିରି ଅଛନ୍ତି। ତାଙ୍କ ସମସ୍ତଙ୍କର ମାନେ ହାର୍ଟବିଟ୍ ମାନେ କେଉଁ ରେଟ୍ରେ ବଢ଼ିଛି, ଯାଅ ପଚାରିବ, ଦେଖିବ, ସେ ନବୀନ ପଟ୍ଟନାୟକ ନିଜେ ବି କହିବେ। ନାଇଁ, ମୁଁ ଛଳନା କଥା କହିନି ଏଇଠି, ମୁଁ ଛଳନା କଥା କହିନି। ସେ ବା ସେଇଆ ଏକ୍ସପ୍ଲାନେସନ୍ ଦେଲେ ଯେ ନା, ସିଏମ୍ଓ ଯାଉଛି, ଲୋକଙ୍କର ଅଭିଯୋଗ ନେଇକିରି ଆସୁଛି। ସୁଶାସନ ଚାଲିବ, ସ୍ୱଚ୍ଛ ଶାସନ ଚାଲିବ, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଶାସନ ଚାଲିବ। କୌଣସି ବ୍ୟୁରୋକ୍ରାଟକୁ ତା ସୀମା ଅତିକ୍ରମ କରିବା ପାଇଁ ଦିଆଯିବ ନାହିଁ ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥାରେ। ଅପେକ୍ଷା କରନ୍ତୁ, ସୁଶାସନ ଚାଲିବ, ସ୍ୱଚ୍ଛ ଶାସନ ଚାଲିବ, ଭ୍ରଷ୍ଟାଚାର ମୁକ୍ତ ଶାସନ ଚାଲିବ, ଦୁର୍ନୀତି ମୁକ୍ତ ଶାସନ ଚାଲିବ। ଭାରତୀୟ ଜନତା ପାର୍ଟିର ଗୁଣ ସେଇଟା, ଭାରତୀୟ ଜନତା ପାର୍ଟିର ରକ୍ତରେ ସେଇଟା ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଯେତେବେଳେ ଜନସଂଘ ହେଇକରି ଆରମ୍ଭ ହୋଇଥିଲା ପ୍ରଥମେ, ତାପରେ ଯେତେବେଳେ 80 ମସିହାରେ ଯେଉଁମାନେ ଏ ଭାରତୀୟ ଜନତା ପାର୍ଟିକୁ ଗଠନ କରିଛନ୍ତି, ଆମର ସେ ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଏମାନେ ସମସ୍ତେ ନିଜର ବଳିଦାନ ଦେଇଛନ୍ତି ଆଜ୍ଞା, ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଖାଲି ସେମାନେ ନୁହନ୍ତି, ଅନେକ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଦେଶ ହିତ ପାଇଁ ବଳିଦାନ ଦେଇଛନ୍ତି, ଏଇ ଦଳ ସହିତ ଯୋଡ଼ି ହେଇକରି ଅଛନ୍ତି। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ନେତା ରକ୍ତରେ ଅଛି ରାଷ୍ଟ୍ର ହିତରେ କାମ କରିବା। ପ୍ରତ୍ୟେକଟି ମାନେ ରକ୍ତ କଣିକାରେ ଅଛି ଯେ ଦେଶ ସେବା କରିବା। ଦେଶ ସେବା ପାଇଁ ଏମାନେ ନିଜର ବେକ କଟେଇ ଦେବେ ପଛେ, ଦେଖିବେ ଆପଣ ସ୍ୱଚ୍ଛ ଶାସନ ପାଇବେ। ଏ ଓଡ଼ିଶାବାସୀ ହୃଦୟଙ୍ଗମ କରିବେ ଏବଂ ଆଗାମୀ କେତେ ବର୍ଷ ଯାଏଁ ଭାରତୀୟ ଜନତା ପାର୍ଟି ଶାସନ କରିବ, ତାର ମୁଁ ଆପଣ ଏଇ ସାଧାରଣ ଜନତାମାନେ କି ଆପଣମାନେ କି ଆମେମାନେ କେହି କଳ୍ପନା ମଧ୍ୟ କରିପାରିବାନି।